ନରେ ସବୁ ଦୁଦିନ। ଏଇ ଜୀବନ ନାଇଁ ରହେ ନରେ ସବୁ ଦୁଦିନ। ଏଇ ଜୀବନ ନାଇଁ ରହେ ନରେ ସବୁ ଦୁଦିନ। ଏଇ ଜୀବନ ନାଇଁ ରହେ ନରେ ସବୁ ଦୁଦିନ।
बोल प्रेम से, बोल प्रेम से,
ଶ୍ୟାମ।
बोल श्याम रामचंद्र की। ଆରେ ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ। ରବି ଶଶୀ ତାରା କେଡ଼େ ଉଠେ ଶୀତ। ଆରେ ସକଳେ ନତବ ରେ କାଗଜର ଫୁଲେ ଅତର ଦେଲେ ହେବା କେ ମଲି ଟଗର, କାଗଜର ଫୁଲେ ଅତର।
ଦେଲେ ହେବା କେ ମଲି ଟଗର, କାଗଜର ଫୁଲେ ଅତର। ଦେଲେ ହେବା କେ ମଲି ଟଗର, କାଗଜର ଫୁଲେ ଅତର।
ଗୁଟେ କଥା ଆଜ୍ଞା, ଆଇ ମୁଇଁ ଟିକେ ଅଡ଼କାଠେ ପଡି ଯାଇଛେ।
ହଁ।
ବେଶ।
କାଁ କରି ଜାଣିଛୁ?
ହଁ।
ହଁ।
ଏଣୁ ମାଇଲେ ଗୋ ହତ୍ୟା, ଆର୍ ତେଣୁ ମାଇଲେ ବ୍ରହ୍ମ ହତ୍ୟା।
ହଁ।
ହଁ।
ବେଶ।
ଗାକେ ମାଇଲେ ମଲୁ, ଆର୍ ଗା
ହଁ।
ଗା ମାଇଲେ
ମାଇଲେ ବି ମଲୁ। ଏଟା ମୋର କୀର୍ତ୍ତନ ଆପଣମାନେ ଦେଖୁଛନ୍ ଆଜ୍ଞା।
ହଁ।
ମୁଇଁ ଦ୍ୱାପର ଯୁଗରେ ଗାଇଥିଲି।
ବେଶ।
ମୋର ଭାଗ୍ୟ ବୋଲି କଳି ଯୁଗରେ କେନ୍ ଗଣେଶ ଅଛନ୍।
ହଁ।
ଗିଡ଼ିଜା ଗିଜା ଗୁଡୁ ଆର୍ ବିନକା ପାଶେ ତୁରୁ ଆର୍ ତୁମେ ଖାଇବ
ତୁରୁମ। ହୁରୁମ।
ଧନ୍ୟ ଧନ୍ୟ ଏ ବିଲେ।
ଓ।
ଆରେ କାଗଜର ଫୁଲେ ଅତର। ହେ କୀର୍ତ୍ତନ ଆମେ କରିକିରି ଛାଡି ସାରିଲୁ ନ। ହେ ଟିଙ୍ଗାଲି କୀର୍ତ୍ତନ ନା କର ମୋର ଭାଇ। ମୁଇଁ ପଚରାଇଥିଲି, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ଶିଶୁ ହତ୍ୟା, ନାରୀ ହତ୍ୟା କଲେ ପାପ କେତେ ପରିମାଣ ଲାଗ୍ସି, ଆର୍ ସେ ପାପର ଆମେ ମୁକ୍ତି ପାମା କେମିତିକିରି?
ହଁ। ହଁ। ହଁ।
ଶିବ ନିଜର ପର ବେଗ କାଟିଦେଲେ, ପାପ କେତେ ଲାଗଲା?
ବେଶ। ହଁ।
ହଁ।
ଆମର ହେ ଭାଇ ମାନେ ହେ ଗଲେ ତମର କାଥି ନା ଢଲି ଯାଉଛେ, ହେ ଖୁତେନ ଟିକେ ଟିକେ ଦଉଛନ୍ ବୋଲିକି ଚଲୁଛୁ।
ହଁ। ହଁ। ଚଲୁଛୁ।
ଗୁଟେ କଥା କହିଲେ ଆମର ବାବୁ ଭାଇ, ଅତକା ଆଣିଛୁ, କେତେ ଖଲି ତୁଇ ଖାଇଛୁ ବୋଲି।
ହଁ। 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 ହଁ।
କିଛି ନା ଭାଇ, ତୁମେ ପହଲା କହିଥିଲ ୟୁଟ୍ୟୁବ ଫାଡ଼, କେତେ ଲୋକ ଆଇଛ ଦେଖ ତ ବୋଇଲ।
ହଁ। ହଁ।
ମୁଇଁ ବୋଇଲି କୀର୍ତ୍ତନ ଯେହେତୁ କରୁଛୁ ଆଜ୍ଞା,
ହଁ।
ବେଶ।
ଲୋକ ଗୁଡ଼ା ତୁ ନାଇଁ ହେଲେ ଚଲମା?
ନାଇଁ।
ପଇସା ଲୋଭ ଦେଖେଇକିରି ଭାଇ ଚାରିଟା ପିଲା ଆଣବୁ, ତୋର କୀର୍ତ୍ତନ ଯାହା ହଉଛେ।
ହଁ। ହଁ।
ଆଚ୍ଛା, ଆମେ ଯଦି ଜହ ଲୋକ ଆଇଲୁ ଭାଇ, ଜହ ଖୋଲି ପକେଇଥିଲୁ ଭାଇ, ତୁଇ ତ ସକାଳୁ ଆଇଲୁ ନ,
ହଁ। ବେଶ। ହଁ। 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 ହଁ।
ଟିଫିନ ଟୁଫନା କରି ଫେର ଖାଇଛି।
ହଁ।
ହଁ,
ହଁ।
ଏ ବିଲେ କାଁ ବୋଲୁଛେ?
ଓ। ହଁ ବୋଲଛେ।
ଆରେ ଜ୍ଞାନୀ ସିନା ଜାଣେ ଜ୍ଞାନର ଭେଦ,
ଜ୍ଞାନୀ ସିନା ଜାଣେ ଜ୍ଞାନର ଭେଦ, ଜ୍ଞାନୀ ସିନା ଜାଣେ ଜ୍ଞାନର ଭେଦ।
ଅନ୍ଧା କି ଜାଣିବ କୁଳ ସୁଆଦ,
ଅନ୍ଧ କି ଜାଣିବ କୁଳ ସୁଅଦ, ଅନ୍ଧ କି ଜାଣିବ କୁଳ ସୁଅଦ।
ମୂର୍ଖର ଆଗେ ବେଦର ବିଚାର। ଆଜ୍ଞା, ପଣ୍ଡିତ ଜ୍ଞାନ କହି କହି ମଲା।
ହଁ।
ଗୋଟେ ପଣ୍ଡିତ ଆଇଛେ ଆର ମୁରୁଖ ଗୋଟେ ବଇଛେ।
ହଁ। ହଁ।
ପଣ୍ଡିତ ଜ୍ଞାନ କହି କହି ମରିଗଲା।
ହଁ।
ସେ ମୂର୍ଖକେ ପଚରାଲା, କେନ୍ତା ମୋର ଜ୍ଞାନ ଭଲ ଲାଗଲା ବେଲା କେ?
ହଁ। ହଁ।
ମୁରୁଖ କେନ୍ତା କଲା ଜାଣିଛନ୍? ହୁଁ।
ବିଲକୁଲ ନାଇଁ ବୋଲା।
ମୁରୁଖ ମୁଡ ହଲେ ନେଲେ ଗଲା, ସବୁ ଶୁଖୁଆ ପଡ଼ତି ନାଶ ଗଲା। ମୂର୍ଖର ଆଗେ ବେଦର ବିଚାର, କାହିଁ ପାଲିକା କାହିଁ ପଣକିଟାଲ।
ହଁ।
ଏ ବିଲେ।
ହଁ।
ଆରେ କାଗଜର ଫୁଲେ ଅତର।
କାଗଜର ଫୁଲେ ଅତର, କାଗଜର ଫୁଲେ ଅତର।
ଆମର ଭାଇ ଇହାଦେ ଗୋଟେ ସମ୍ବଲପୁରୀ ଗୀତ ଗାଉଥିଲା, ଏ ଆମେ କଳାହାଣ୍ଡିଆ ଭେଣିଆ ମାନେ ଘୁମରା ଧରି।
ହଁ।
ହେ ଗୀତ ତ ଗାଲ ଠିକ କଲ। ଏଇଟା କୀର୍ତ୍ତନ ପରେ ଆଜ୍ଞା।
ହଁ।
ଆଜ୍ଞା, ଶୁଣ ତ।
ଇନୁ ହେ କୁଲଫି ରାନୀ, କଳାହାଣ୍ଡିଆ ଭେଡ଼ିଆ, ଏଇଟା କହିବାର କାଁ ଜରୁରତ ଅଛି ଆଜ୍ଞା?
ହଁ।
ଏମାନେ ତ କିଏ ମୂର୍ଖ ନୁହେଁ ସେ।
ହଁ।
ତମେ ତ ଜ୍ଞାନୀ, ତୁଇ ଯେନ୍ ସୁରେ ଗାବୁ, ଭାଇମାନେ ଜାନବେ।
ହଁ। ହଁ।
ନାଇଁ ସୋଟେ ପକାଲା ଓହୋ।
ଯେ ମତେ ବି ଟିକେ ଆଜ୍ଞା ଦୁଃଖ ଲାଗଲା।
ହଁ।
ସେମାନେ ଯଦି କଳାହାଣ୍ଡିଆ ଗାଇଲେ, ଆମେ ତ ବଲାଙ୍ଗୀରିଆ, ମୁଇଁ ବଲାଙ୍ଗୀରିଆ ଗୀତଟେ ବାଧ୍ୟ ଗାଇବା ଲାଗି ପଡବା।
ହଁ। ହଁ ହଁ।
ହେବା ହେବା।
ହଁ ହଁ।
ଏ ପିଲେ, ଆରେ ଆମର ଭାଇମାନେ କାଁ କିରି କାଁ ହେଲେ ଏ କାଠିଟା ଢଲି ଯିବା ବୋଲିକିରି ଖୁତେନଟା ଲେଖା ଦଉଛନ୍।
ହଁ। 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 ହଁ।
ହେତି ଫେର ତମେ ଆମ ମେରି ବିଲ୍ଲି ମ୍ୟୁଜିୟମ
ହଁ।
କାଁ ବୋଲୁଛେ?
ବୋଲୁଛେ?
ଆସିଗଲା ବାବୁରେ।
ହଁ।
ସାନ ବଡ ଘୁଡକା ବାଲା ଭାଇରାଲ ଗୀତ।
ହଁ। ହଁ।
କାଁ ବୋଲି ଗାଉଛ ହୋ?
ସାନ ବଡ ବଲାଙ୍ଗୀରର।
ହଁ ହଁ ହଁ, ତ କିଏ ସିନା ବୋଲା?
କଳାହାଣ୍ଡିଆ ନୁହେଁ।
କିଏ ସିନା ସୁନ୍ଦର।
ବଲାଙ୍ଗୀରିଆ ଗୀତ।
ଏ ବିଲେ।
ଓ।
ଆଇଛ ଖା ଦାଦା ବୋଲୁଛ, ଖା ଫେନ୍ ବାବା ବୋଲୁଛ।
ହଁ।
ଅନ୍ୟ ଭଲ କରୁଛ।
ଏ ବିଲେ।
ଭେନେଇ ଗଲେ
ଓ ତାନ୍ନା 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 ନା ନା
ତାନ୍ନା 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 ନା ନା ତାନ୍ନା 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 ନା ନା।
ଇ ଟିମ୍ର ଷ୍ଟ୍ରାଇକ୍ ରେଟ୍ ଆର୍ ଏଭରେଜ କେତେ ହଉଛେ, ତୁମର ଟିମ୍ର କେତେ ହଉଛେ ହୋ? ଧରି ଜଣ ଖାଲି ମାନେ ଖପ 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 ଗିର୍ଜା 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 କାହିଁ କାହିଁ ହେଇଯିବ। ଏ ବିଲେ।
ଓ।
ତାନ୍ନା ନା ତାନ୍ନା ନା ତାନ୍ନା ନା ନା ନା।
ତାନ୍ନା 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 ନା ନା ତାନ୍ନା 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 ନା ନା।
ହେ ପ୍ରଭୁ, ଆରେ ଆମ ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ।
ତାନ୍ନା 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 ନା ନା ତାନ୍ନା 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 ନା ନା।
ହେ ପ୍ରଭୁ, ଆରେ କାଏ ନା ଧରି ଡାକମି ତତେ, ତୋର ହଜାରେ ନାମ।
ତାନ୍ନା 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 ନା ନା ତାନ୍ନା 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 ନା ନା।
ଆରେ କାକେ ଦେସୁ ସୁଖା କେନ୍ଦୁ, କାକେ ଦେସୁ ଗୁଲା ଜାମ।
ହେ ଭଗବାନ, ହେ ଭଗବାନ, ପଇସା ଦିଅ।
ହଁ।
କାର ଭୋଗେ କାର ଭାଗ୍ୟେ କ୍ଷୀରି ପୁରୀ ତ କାର ଭାଗ୍ୟେ ସୁଖା ମରି।
ହଁ।
କି ଆଜ୍ଞା ଏସି ଭିତରେ ଶୁଛେ।
ହଁ।
ପ୍ରତିଦିନ ବାବୁରେ କେତେ ଭେରାଇଟିର ଖାଦ୍ୟ ଖାଉଛି।
ହଁ।
ଆର୍ କି ଆଜ୍ଞା ସୁଖା ମୁରି ଖାଇକିରି ଗଲା ଦିନ କାଟୁଛି।
ବେଶ, ବେଶ।
ଏଇଟା ଦୁନିଆର ଖେଲ ଏ ବିଲେ।
ହଁ।
ହେ ଭଗବାନ, ହେ ଭଗବାନ, ତୋର ପାଦେ ଘେ ଶରଣ ମତେ ଦେ ଭଗବାନ।
ହଁ। ହଁ। ହେ ଭଗବାନ, ହେ ଭଗବାନ, ତୋର ପାଦେ ଶରଣ ମତେ ଦେ ଭଗବାନ। ହେ ଭଗବାନ, ହେ ଭଗବାନ, ତୋର ପାଦେ ଶରଣ ମତେ ଦେ ଭଗବାନ।
ଇ ଗୀତର ଭାବ କେନ୍ତା ହଉଛେ?
ହଁ।
ଟେଙ୍ଗେ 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 ଟେଙ୍ଗେ, ହେଟା ମୁଇଁ ବି ଜାଣିଛି ଭାଇ। ହେଟା ମାନେ ମତେ ନା କହିବୁ, ହେ ଜିନିଷ ମାନେ ଆମେ ଡିଲିଟ୍ କରି ସାରିଲିନ। ଆମେ ଯେନ୍ଟା ଡିଲିଟ୍ କରିଛୁ, ଇ ବିଜା ସେ ଡାଉନଲୋଡ କରୁଛି। ହେଁ, ପାଲି ଗାଁ ବଲ। ଏ ବିଲେ।
ଓ।
ହେ ତାନ୍ନା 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 ନା ନା ନା।
ତାନ୍ନା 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 ନା ନା ତାନ୍ନା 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 ନା ନା ତାନ୍ନା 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 ନା ନା।
ଅରିଜିନାଲ ବଲାଙ୍ଗୀରିଆ ଗୀତ, ବଲାଙ୍ଗୀରିଆ ବାଦ୍ୟ, ବଲାଙ୍ଗୀରିଆ ବାହାକିନି।
ହଁ ହଁ ହଁ।
ପୁରନ୍ଦର କାଁ ବୋଲୁଛେ?
କା?
ଆମର ଆଜ୍ଞା କାନ୍ତା ହରବରସ।
ହଁ।
ଆମର ଗୋଟେ ଅଲଗା କାୟଦା ଅଛି ବଲାଙ୍ଗୀରିଆ।
ଅଛି।
ହଁ ହଁ ହଁ।
ଯେନ୍ଟା ଥାବେ ଥାବେ।
ଆମେ ବି ସୋନପୁରିଆ ସିନେ, ଆଗ ବଲାଙ୍ଗୀର ଥିଲୁ ଆମେ।
ହଁ।
ଏବେ ତମର ପ୍ରସାର।
ହଁ, କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ଆମ ଗଛେ ତି ଜାମ ଫଲାସୁ, ଜାମ ଗଛେ ତି ଆମ।
ତାନ୍ନା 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 ନା ନା ତାନ୍ନା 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 ନା ନା।
କାନା ଧରି ଡାକବି ତତେ, ତୋର ହଜାରେ ନା।
ତାନ୍ନା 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 ନା ନା ତାନ୍ନା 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 ନା ନା।
କାକେ ଦେସୁ ସୁଖା କେନ୍ଦୁ, କାକେ ଦେସୁ ଗୁଲା ଜାମ। ହେ ଭଗବାନ, ହେ ହୋ ଭଗବାନ, ତୋର ପଦେ ଘେ ଶରଣ ମତେ ଦେ ଭଗବାନ।
ହେ ଭଗବାନ, ହେ ଭଗବାନ, ତୋର ପାଦେ ଶରଣ ମତେ ଦେ ଭଗବାନ। ହେ ଭଗବାନ, ହେ ଭଗବାନ, ତୋର ପାଦେ ଶରଣ ମତେ ଦେ ଭଗବାନ।
ସୁଖରେ ରଖିବୁ ବା ଦୁଃଖରେ ରଖିବୁ, ହେଲେ ମତେ କାଳିଆ ତ ପାଖରେ ରଖିବୁ।
ହଁ ହଁ। ହଁ। ହଁ ହଁ।
ମତେ ଭୁକେ ମାର କି ବାବୁ କ୍ଷୀରି ପୁରୀ ଦେ, ହେଲେ ପ୍ରଭୁ ତୋର ପାହାତଲେ ମତେ ରଖିଥିବୁ।
ହଁ। ହଁ ହଁ। ହଁ। ହଁ ହଁ।
ଇଟା ଗୋଟେ ଡିଜାଇନ ଗଲା, ଇଟା ଘୁଡ଼କା ଗଲା।
ଏଇଟା ଗଲା।
ଇହାଦେ ଫେନ୍ ବଲାଙ୍ଗୀରିଆ ବାଦ୍ୟ ନୂଆଟା ହେବା।
ହଁ।
ଆମର ଏଟା ବାଦ୍ୟ ନା, ଖାଲି ବଲାଙ୍ଗୀରରେ ବାଦ୍ୟ ଅଛି କାଁ ବୋ? କାଁ ବୋଲୁଛେ?
ହଁ।
ଆମ ଗଛେ ତୁଇ ଜାମଫଲ ଆସୁ। ଓ ଫେରି ଯାଉଛେ।
ଏଟା ବଲାଙ୍ଗୀରିଆଟା ଏଇଟା।
ଓ ଠିକ କହିଲ।
କାଲକେ ଗଲା କି ନି?
ହଁ।
ସୋନପୁରୀ ହେଟା ପଡବା।
ହଁ, ଠିକ। ଏ ବିଲେ ଆମ ଗଛେ ଦି ଜାମଫଲ ଆସୁ, ଜାମ ଗଛେ ତୁଇ ଆମ।
ଓ। ତାନାନା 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 ନା
କାଇନା ଧରି ଡାକମି ତତେ ତୋର ହଜାରେ ନା।
ତାନାନା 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 ନା।
କାଇନା ଧରି ଡାକମି ତତେ ତୋର ହଜାରେ ନା।
ତାନାନା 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 ନା।
କାକେ ଦେସୁ ସୁଖା କେନ୍ଦୁ, କାକେ ଦେସୁ ଗୁଲା ଜାମ। ହେ ଭଗବାନ, ହେ ହୋ ଭଗବାନ, ତୋର ପାଦେ ଘେ ଶରଣ ମତେ ଦେ ଭଗବାନ।
ହେ ଭଗବାନ, ହେ ଭଗବାନ, ତୋର ପାଦେ ଶରଣ ମତେ ଦେ ଭଗବାନ। ହେ ଭଗବାନ, ହେ ଭଗବାନ, ତୋର ପାଦେ ଶରଣ ମତେ ଦେ ଭଗବାନ।
ହେନା ବାତାଲ, ହେନା ବାତାଲ, ପୁରା ନ୍ୟାଚୁରାଲ ଘୁଡ଼କା ଯେନ୍ତା।
ହଁ ହଁ।
ହେଟା ତ ଘୁମରା ଗଲା।
ହଁ।
ହଁ।
ଇହାଦେ ନ୍ୟାଚୁରାଲ ଘୁଡ଼କା ଯେନ୍ତା।
ହଁ।
ଖିଟି ଛେଡ଼ା ହେ ଭଗବାନ ଥୁଆ।
ହଁ, ହେ ଭଗବାନ, ହେ ହୋ ଭଗବାନ, ତୋର ପାଦେ ଘେ ଶରଣ ମତେ ଦେ ଭଗବାନ।
ହେ ଭଗବାନ, ହେ ଭଗବାନ, ତୋର ପାଦେ ଶରଣ ମତେ ଦେ ଭଗବାନ। ହେ ଭଗବାନ, ହେ ଭଗବାନ, ତୋର ପାଦେ ଶରଣ ମତେ ଦେ ଭଗବାନ। ହେ ଭଗବାନ,
ହେ ହୋ ଭଗବାନ, ତୋର ପାଦେ ଘେ
ଦେ ଭଗବାନ। ହେ ଭଗବାନ, ହେ ଭଗବାନ, ତୋର ପାଦେ ଶରଣ ମତେ ଦେ ଭଗବାନ। ହେ ଭଗବାନ, ହେ ଭଗବାନ, ତୋର ପାଦେ ଶରଣ ମତେ ଦେ ଭଗବାନ। ହେ ଭଗବାନ, ହେ ଭଗବାନ, ତୋର ପାଦେ ଶରଣ ମତେ ଦେ ଭଗବାନ। ହେ ଭଗବାନ, ହେ ଭଗବାନ, ତୋର ପାଦେ ଶରଣ ମତେ ଦେ ଭଗବାନ। ହେ ଭଗବାନ, ହେ ଭଗବାନ, ତୋର ପାଦେ ଶରଣ ମତେ ଦେ ଭଗବାନ। ହେ ଭଗବାନ, ହେ ଭଗବାନ, ତୋର ପାଦେ ଶରଣ ମତେ ଦେ ଭଗବାନ। ହେ ଭଗବାନ,
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଅଟକିକିରି ବାବୁ। ହଁ, ଦିଅ ତ। ହଁ। ଆମ ଆଜ୍ଞା ଜଣେ। ହଁ, ଠିକ ଆଜ୍ଞା, ହଉ। ଆମର ଆଜ୍ଞା ଜଣେ ଗୋଟେ ପ୍ରଶ୍ନଟେ କରିଛନ୍।
ହଁ।
ପ୍ରଶ୍ନ ବୋଲବାଟା ତ ବହୁତ ବଡ଼ କଥା ବାବୁ।
ହଁ।
ଆଜ୍ଞା ବି ଗୋଟେ ପ୍ରଶ୍ନ ପଚରେଇଛନ୍।
ହଁ।
ଯାହା ବି ଚେଷ୍ଟା କର୍ମା ଆଜ୍ଞା।
ହଁ।
ଶ୍ୱଶୁର ଘରକେ ଜ୍ୱାଇଁ ପୁଅ ଗଲା।
ହଁ।
ଜ୍ୱାଇଁକ ଦେଖିଣ ଶ୍ୱଶୁର ସମୁଦି କହିଲା।
ହଁ। ହଁ।
ଶାଶୁକୁ ଜ୍ୱାଇଁ ଜୁହାର କଲା।
ହଁ।
ଜ୍ୱାଇଁକୁ ଶାଶୁ ଦିଅର ବୋଇଲା।
ହଁ।
ଶାଲି ଭେନେଇକୁ ଶ୍ୱଶୁର କେମିତି ବୋଇଲା, ଏଇଟା ବୁଝାଇ ଦେବ ଭଲା ବୋଇଲେ ଆମର ଆଜ୍ଞା ଜଣେ।
ହଁ।
ଯେ ଶ୍ୱଶୁର ଘରକେ ଜ୍ୱାଇଁ ପୁଅ ଯାଇଛେ, ଯେତେବେଳେ ଜ୍ୱାଇଁ ପିଲାକେ ଶ୍ୱଶୁର ଦେଖି ନେଇଛେ କି ନି ହେବ କି ଜ୍ୱାଇଁ ପିଲା ଶ୍ୱଶୁରକେ ଦେଖି ନେଇଛେ, ଜୁହାର ସମଧି ବୋଇଲା।
ହଁ ହଁ। ଇଏ ବୁଆ।
ଶ୍ୱଶୁର ଜ୍ୱାଇଁ ଜୁହାର ସମଧି ଭେଟଉଛନ୍।
ହଁ ହଁ।
ହେଁ, ଇଥିର ବାବୁରେ ଉତ୍ତରଟା କାଣା?
ହଁ। ହଁ।
ହଁ।
ସୁନ୍ଦର କଥା ଯାହା ବି ହଉ।
ହଁ।
ହେଁ।
ହଁ।
ହଁ, ହେବା ତ କେନ୍ତା ଆସୁଛେ?
କେନ୍ତା ଆସୁଛେ?
ଏ ପିଲେ ଏଇଟା ଗୋଟେ କଥା ତ ଆଏ।
ଓ। ହଁ।
କିନ୍ତୁ ଆର୍ ଗୋଟେ କଥା ମୁଇଁ ଗାଇ ନଉଛେ, ତାପରେ ଏଟା କହେମି।
ହଁ।
ଏଇଟା ଗୋଟେ ପୁରାଣର ରହସ୍ୟ କଥା ମାନେ ଆଜ୍ଞା।
ହଁ।
ଭିତରକେ ଟିକେ ଯିମା।
ହଁ।
କାଁ ବୋଲୁଛେ?
ହଁ।
ଟେଙ୍ଗେ ଟେଙ୍ଗେ ନା କରୁ ତ।
ଇଟା ଟେଙ୍ଗେ, ଇଟା କାଁ ଜିନିଷ ମାନେ ଭାଇ ତମେ କୀର୍ତ୍ତନ ଉପରେ କରୁଛ ହୋ ଭାଇ?
ଓ ପଢୁ କାର ସାଙ୍ଗେ ପଢୁଛ, କେନ୍ତା ପାର୍ଟି ମାନଙ୍କ ସାଙ୍ଗେ ପଢୁଛ, ଟେଙ୍ଗେ ଟେଙ୍ଗେ କରୁଛ। ଆଉ ଅଡ୍ଡା ପାର୍ଟି ମାନଙ୍କ ସାଙ୍ଗେ ଯିବ, ଜିତୁ ବାହାର ସାଙ୍ଗେ ଟେଙ୍ଗେ ଟେଙ୍ଗେ।
ଏ ପିଲେ।
ହଁ।
ଆରେ ସଜନୀ ରେ ମନ ଦେଇ ଶୁଣୁଥା।
ସଜନୀ ରେ ମନ ଦେଇ ଶୁଣୁଥା, ସଜନୀ ରେ ମନ ଦେଇ ଶୁଣୁଥା।
ଆରେ ପୁରାଣ ରହସ୍ୟ ବିଚିତ୍ର କଥା।
ପୁରାଣ ରହସ୍ୟ ବିଚିତ୍ର କଥା।
ହେ ସଜନୀ ରେ ମନ ଦେଇ ଶୁଣୁଥା, ସଜନୀ ରେ ମନ ଦେଇ ଶୁଣୁଥା।
ସଜନୀ ରେ ମନ ଦେଇ ଶୁଣୁଥା, ସଜନୀ ରେ ମନ ଦେଇ ଶୁଣୁଥା।
ହେ ସଜନୀ ରେ ମନ ଦେଇ ଶୁଣୁଥା।
ଇଟା ତ ଗୋଟେ ଗଲା ଅଖଡ଼ିଆ କଥା।
ହଁ।
ଆର୍ ଅଖଡ଼ିଆ କଥା ମାନେ କେନ୍ତା ଅଛି?
କେନ୍ତା ଅଛି?
ଏ ପିଲେ ରେ ଲବ କୁଶ ଜାଣା ଭାଇ ରେ ମାନ୍ୟେ ମାମୁଁ ଭଣଜା ହୋଇ, ମାନ୍ୟେ ମାମୁଁ
ଓ। ମାନ୍ୟେ ମାମୁଁ ଭଣଜା ହୋଇ। ଲବ କୁଶ ଜାଣ ଭାଇ ରେ, ମାନ୍ୟେ ମାମୁଁ ଭଣଜା ହୋଇ, ମାନ୍ୟେ ମାମୁଁ ଭଣଜା ହୋଇ।
ଆଜ୍ଞା, ସଭେ ଜାଣିଛୁ ଲବ କୁଶ ଦୁହି ଭାଇ।
ହଁ।
କିନ୍ତୁ ପୁରାଣ ପ୍ରମାଣ ଦଉଛେ ଇମାନେ ହେଲେ ମାମୁଁ ଭଞ୍ଜା।
ହଁ, ହଁ। ହଁ।
ତତେ ଯେନ୍ତା ଆମର ଭାଇ
ଘା ଘା ଦଦା ବୋଲସନ୍, ଘା ଘା ଫେର ବବା ବୋଲସନ୍।
ଆର୍ କାଁ ବୋଲୁଛେ?
କାଁ ବୋଲଛେ?
ଏ ପିଲେ ପିଲାମାନେ ବୋ।
ଓ। ଓ।
ଆରେ ଶୁଣ ଏହି ପୁରାଣ କଥାରେ ରାମଙ୍କର ଝିଆରି ସୀତା, ରାମଙ୍କର
ଝିଆରି ସୀତା। ଶୁଣ ଏହି ପୁରାଣ କଥାରେ ରାମଙ୍କର ଝିଆରି ସୀତା, ରାମଙ୍କର ଝିଆରି ସୀତା।
ପୁରାଣ କଥା ଦେଖୁন।
ହଁ।
ଆମେ ସଭେ ଜାଣିଛୁ ରାମ ସୀତା ଇମାନେ ହେଲେ ପତି ପତ୍ନୀ।
ହଁ, ହଁ।
କିନ୍ତୁ ପୁରାଣ ପ୍ରମାଣ ଦଉଛେ।
ହଁ, ହଁ।
ଶୁଣ ଏହି ପୁରାଣ କଥା, ମିଥ୍ୟା ନୁହେଁ ଏ ସତ୍ୟ କଥା।
ହଁ। ହଁ।
ରାମଙ୍କର ଝିଆରି ସୀତା।
ଝିଆରି ସୀତା।
ଆଜ୍ଞା, ରାମଙ୍କର ଝିଆରି ଯଦି ସୀତା ହେବା, ରାମଙ୍କର ପତ୍ନୀଟା ତାଙ୍କର ମାଝି କିଏ ହେବା ଆଜ୍ଞା?
ହଁ। କିଏ ହେବା?
କବି ଲେଖିଲେ, ରାମ ରାବଣ ପତି ପତ୍ନୀରେ ତିନି ସନ୍ତାନ ଜନ୍ମିଛନ୍ତି, ତିନି ସନ୍ତାନ
ହଁ। ତିନି ସନ୍ତାନ ଜନ୍ମିଛନ୍ତି, ସନ୍ତାନ ଜନ୍ମିଛନ୍ତି। ରାମ ରାବଣ ପତି ପତ୍ନୀରେ ତିନି ସନ୍ତାନ ଜନ୍ମିଛନ୍ତି, ତିନି ସନ୍ତାନ ଜନ୍ମିଛନ୍ତି।
ଏ ବାବୁ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏ ନୁହନ୍ତି ଦଶରଥକ ନନ୍ଦନ।
ହଁ। ହଁ, ହଁ। ନନ୍ଦନ।
ରାମ ରାବଣ ପତି ପତ୍ନୀ।
ହଁ, ହଁ।
ରାବଣ ହେଲା ପତ୍ନୀ আর ରାମ ହେଲେ ପତି।
ହଁ। ହଁ, ହଁ।
ଆଜ୍ଞା, ରାବଣ ଗର୍ଭବାସ ହେଇଛେ, ତିନିଟା ଛୁଆ ଜନ୍ମ କରିছে।
ହଁ। ହଁ।
ହେ ସଜନୀ ରେ
ମନ ଦେଇ ଶୁଣୁଥା, ସଜନୀ ରେ ମନ ଦେଇ ଶୁଣୁଥା, ସଜନୀ ରେ ମନ ଦେଇ ଶୁଣୁଥା, ସଜନୀ ରେ ମନ ଦେଇ ଶୁଣୁଥା।
ତାପରେ ଆସିଗଲା ଆମର ସେ ଆଜ୍ଞାଙ୍କର ବାବୁରେ କଥା।
ହଁ।
କାଁ ବୋଲୁଛେ?
କାଁ ବୋଲଛେ?
ଆରେ ଶ୍ୱଶୁର ଘରକେ ଜୁଏ ପିଲା ଗଲା ରେ ମୁନଗା ବେଡ଼ା ରେ, ଶ୍ୱଶୁର ଜୁଏକେ ଜୁହାର ସମଦି ବଏଲା।
ଶ୍ୱଶୁର ଘରକେ ଜୁଏ ପିଲା ଗଲା ରେ ମୁନଗା ବେଡ଼ା, ଶ୍ୱଶୁର ଜୁଏକେ ଜୁହାର ସନ୍ଧି ବଏଲା।
ଆର କାଁ ବୋଲୁଛେ?
କାଁ ବୋଲଛେ?
ଆରେ ଶାଶକେ ଜୁଏ ଜୁହାର କଲା, ଜୁଏକେ ଶାଶ ଦିଅର ବଏଲା।
ଶାଶକେ ଜୁଏ ଜୁହାର କଲା, ଜୁଏକେ ଶାଶ ଦିଅର ବଏଲା।
ଆରେ ଶାଲି ଭେନେଇକେ ଶ୍ୱଶୁର କେନ୍ତା ବଏଲା ରେ ଉଷଦ ବେଡ଼ା, ଆରେ ମିଛେ ମାରୁ ଭାଉ ବଡ଼ା ବଡ଼ା। ଶ୍ୱଶୁର
ଶ୍ୱଶୁର ଘରକେ ଜୁଏ ପିଲା ଗଲା ରେ ମୁନଗା ବେଡ଼ା, ଶ୍ୱଶୁର ଜୁଏକେ ଜୁହାର ସନ୍ଧି ବଏଲା। ଶ୍ୱଶୁର ଘରକେ ଜୁଏ ପିଲା ଗଲା ରେ ମୁନଗା ବେଡ଼ା, ଜୁଏ ଶ୍ୱଶୁରକେ ସଦା ସନ୍ଧି ବଏଲା।
ଇଏ ଆଜ୍ଞା, ଏଇଟା ହେଲା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର କଥା।
ହଁ। ହଁ। ହଁ, ହଁ।
ଇମାନେ ହେଲେ ତିନି ଭାଇ।
ହଁ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନି ଭାଇ।
ହଁ, ହଁ। ହଁ।
ତ ବାବୁ, ଶ୍ୱଶୁର ଏଥିରୁ କିଏ?
ହଁ। କିଏ?
ଶ୍ୱଶୁର ହେଲେ ଆଜ୍ଞା ବ୍ରହ୍ମା।
ହଁ। ହଁ, ହଁ।
କେନ୍ତା?
କେନ୍ତା?
ବିଷ୍ଣୁ ହେଲେ ଜୁଏଁ ପିଲା।
ହଁ।
ଶ୍ୱଶୁର ଘରକେ ଜୁଏଁ ପାଇ ଯାଇଛି।
ହଁ।
ଆଜ୍ଞା, କାହିଁକିରି ବ୍ରହ୍ମା ଶ୍ୱଶୁର ଆର୍ ବିଷ୍ଣୁ ଜୁଏଁ?
ହଁ।
ଯେ ଆଜ୍ଞା, ବ୍ରହ୍ମାଙ୍କର ଗୋଟେ ଝିଅ ହଉଛନ୍ତି ସରସ୍ୱତୀ।
ହଁ, ହଁ।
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 ବ୍ରହ୍ମାଙ୍କର ଝିଅ ହେଲେ ସରସ୍ୱତୀ।
ସରସ୍ୱତୀ। ହଁ।
ସରସ୍ୱତୀକୁ ବିବାହ କରିଛନ୍ତି କିଏ? ସ୍ୱୟଂ ଭଗବାନ ବିଷ୍ଣୁ, ବୈକୁଣ୍ଠବାସୀ।
ହଁ। ହଁ।
ତେଣୁକରି ବ୍ରହ୍ମା ହେଲେ ଶ୍ୱଶୁର ଏବଂ ବିଷ୍ଣୁ ହେଲେ ଜ୍ୱାଇଁ।
ହଁ। ହଁ।
ଶ୍ୱଶୁର ଘରକେ ଜୁଏଁ ପିଲା ଗଲା।
ହଁ।
ହଁ, ଶ୍ୱଶୁର ଜୁଏଁକେ
ଜୁହାର ସନ୍ଧି ବେଲା
ସନ୍ଧି କେନ୍ତି ହେଲା?
ହଁ।
ହେଲା।
ନାଇଁ, ବିଷ୍ଣୁଙ୍କର ଗୋଟେ ପୁଅ ଯାର ନାଁ ହଉଛି କନ୍ଦର୍ପ।
ହଁ। ହଁ, ହଁ।
ବ୍ରହ୍ମାଙ୍କର ଗୋଟେ ଝିଅ ଯାର ନାଁ ହଉଛି ରତି।
ହଁ। ହଁ।
ଆଜ୍ଞା, ବିଷ୍ଣୁଙ୍କର ପୁଅ ବ୍ରହ୍ମାଙ୍କର ଝିଅକେ ଫେର ବିହା ହେଇଛି।
ହଁ, ହଁ।
ଇଆଡୁ ଆଜ୍ଞା ଦୁଇ ଶ୍ୱଶୁର ଜୁଏ ସମଧି ସମଧି ହେଇଗଲେ।
ହଁ। ହଁ। ହଁ, ହଁ।
ଶାଶକେ ଜୁଏ ଜୁହାର କଲା, ଜୁଏକେ ଶାଶ ଦିଅର ବଏଲା। ଆଜ୍ଞା, ଧନ୍ୟବାଦ ଆଜ୍ଞା। ଭଗବାନ ମଙ୍ଗଳ କରୁନ ଆମ ଆଜ୍ଞା ମାନଙ୍କ ବୋଲା ଦେଖବାର।
ଛାଡ଼। ହରି ବୋଲ।
ଆଜ୍ଞା, ଇମାନେ ଦିଅର ଆର୍ ଭାଉଜ କେନ୍ତି ହେଲେ?
ହଁ। ହଁ।
ମୁଇଁ ପହଲାରୁ କହିଛେ।
ହଁ।
ହଁ, ଭଗବାନ ନିରାକାରଙ୍କର ପାଖ ତିନିଟା ପୁଅ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ। ହଁ।
ଇମାନେ ହେଲେ ବାବୁ ଭାଇ ଭାଇ।
ହଁ।
ତ ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀଙ୍କୁ ବାବୁରେ ବିଷ୍ଣୁ ହେବେ ଦିଅର।
ହଁ।
ଶାଶକେ ଜୁଏ ଜୁହାର କଲା।
ହଁ।
ଯେତେବେଳେ ଶାଶୁ ସାବିତ୍ରୀକେ ଜୁଏ ପିଲା ବିଷ୍ଣୁ ଜୁହାର ବୋଲଛେ, ଜୁଏକେ ଶାଶ ଦିଅର ବୋଲିକିରି କହୁଛେ, ଦିଅର ଆଲୋ ଖାଲନ କିନି ବୋଲୁଛ।
ହଁ। ହଁ।
ବୋଲେ ଆଜ୍ଞା, ବିଚିତ୍ର କଥା ଏ ବିଲେ।
ହଁ।
ଆରେ ବିଚିତ୍ର ଏ ରହସ୍ୟ ଭାବ।
ହଁ।
ରେ କିଏ ବୁଝିବ ରେ କିଏ ଜାଣିବ?
ବିଚିତ୍ର ଏ ରହସ୍ୟ ଭାବ, କିଏ ଜାଣିବ କି କିଏ ବୁଝିବ? ବିଚିତ୍ର ଏ ରହସ୍ୟ ଭାବ, କିଏ ଜାଣିବ କି କିଏ ଜାଣିବ? ବିଚିତ୍ର ଏ ରହସ୍ୟ ଭାବ।
କାଁ ବୋଲୁଛେ?
କାଁ ବୋଲଛେ?
ଆରେ ଲାଞ୍ଜ ବାଟେ ଚରଇ ଗାଭ, ମୁଖେ ମଳମୂତ୍ର ପ୍ରସବ।
ଲାଞ୍ଜ ବାଟେ ଚରଇ ଗାଭ, ବାଟେ ଚରଇ ଲାଞ୍ଜ ବାଟେ ଚରଇ ଗାଭ, ଲାଞ୍ଜ ବାଟେ ଚରଇ ଗାଭ।
ଆଜ୍ଞା, ଗାଈଟେ ଅଛେ, ଲେଞ୍ଜାଡୁ ବାବୁରେ ଚରୁଛେ।
ହଁ ହଁ।
ଆର ମୁହଁ ଆଡୁ ମଳମୂତ୍ର ପ୍ରସବ କରୁଛି।
ହଁ, ହଁ।
ଲାଞ୍ଜ ବାଟେ ଚରଇ ଗାଭ, ମୁଖେ ମଳମୂତ୍ର ପ୍ରସବ।
ହଁ, ହଁ। ହଁ।
ଆରେ 50 ବାଛୁରୀ କ୍ଷୀର ପିଉଛନ୍ତି।
50 ବାଛୁରୀ କ୍ଷୀର ପିଉଛନ୍ତି, 50 ବାଛୁରୀ କ୍ଷୀର ପିଉଛନ୍ତି, 50 ବାଛୁରୀ କ୍ଷୀର ପିଉଛନ୍ତି।
ଗୁଟେ କି ଯୁଡ଼େ ନୁହେଁ, 50ଟା ବାଛୁରୀ ଆଜ୍ଞା କ୍ଷୀର ପାନ କରୁଛନ୍ ସେ ଗାଈର।
ହଁ। ହଁ। ହଁ।
କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ଆରେ ଗାଈ ସଙ୍ଗେ ଭେଟ ନୁହେଁ ବୃଷଭ, ବିଚିତ୍ର ଏ ରହସ୍ୟ ଭାବ।
କିଏ ଶୁଣିବ କି କିଏ ଜାଣିବ? ବିଚିତ୍ର ଏ ରହସ୍ୟ ଭାବ। କିଏ ଶୁଣିବ କି କିଏ ଜାଣିବ? ବିଚିତ୍ର ଏ ରହସ୍ୟ ଭାବ। କିଏ ଜାଣିବ କି କିଏ ବୁଝିବ? ବିଚିତ୍ର ଏ ରହସ୍ୟ ଭାବ। କିଏ ବୁଝିବ କି କିଏ ଜାଣିବ? ବିଚିତ୍ର ଏ ରହସ୍ୟ ଭାବ।
ଆମର ଆଜ୍ଞା ମାନଙ୍କର ଲାଗି ଆମେ କଳାକାର ଆଜ୍ଞା।
ହଁ, ହଁ।
କଳାକାରର କିଛି ମୂଲ୍ୟ ନାଇନ।
ହଁ।
ଆପଣ ମାନଙ୍କର ଭଲ ପାଇବାର ଆଜି ଏତ୍କି ଦୂରକେ ଆମକୁ ଆଣିଛି।
ହଁ। ହଁ, ହଁ।
ଭଗବାନ କରୁନ୍ ଆପଣମାନଙ୍କ ଭଲ ପାଇବାର ଏନ୍ତା ଆମର ଉପରେ ଥାଉ।
ହଁ। ହଁ।
ଭଗବାନ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆରେ ପିମ୍ପୁଡ଼ି ଚାଲିଲେ ପର୍ବତ ହଲଇ, ସେ ପର୍ବତେ କେତେ ଦ୍ୱାର ଅଛଇ।
ହଁ। ହଁ।
ଆଜ୍ଞା, ଚାଟି ଚାଲିଲେ ପର୍ବତ ହଲୁଛି।
ହଁ। ହଁ, ହଁ।
ସେ ପର୍ବତରେ କେତେଟା ଦ୍ୱାର ଅଛି?
ହଁ।
ରେ ପିମ୍ପୁଡ଼ି ଚାଲିଲେ ପର୍ବତ ହଲଇ, ସେ ପର୍ବତେ କେତେ ଦ୍ୱାର ଅଛଇ।
ଅଛଇ।
ଆରେ କିଏ ଗଣିବ ରେ କିଏ ଜାଣିବ, ବିଚିତ୍ର ଏ ରହସ୍ୟ ଭାବ।
କିଏ ଜାଣିବ କି କିଏ ଜାଣିବ? ବିଚିତ୍ର ଏ ରହସ୍ୟ ଭାବ। କିଏ ଜାଣିବ କି କିଏ ଜାଣିବ? ବିଚିତ୍ର ଏ ରହସ୍ୟ ଭାବ। କିଏ ଜାଣିବ କି କିଏ ଜାଣିବ? ବିଚିତ୍ର ଏ ରହସ୍ୟ ଭାବ।
ଏ ବାବୁ, କିନ୍ତୁ ଆମେ ଯେନ୍ ଗଣେଶଙ୍କୁ ପୂଜା କରୁଛୁ, ବ୍ରହ୍ମବୈବର୍ତ୍ତ ପୁରାଣର କଥା।
ହଁ। ହଁ, ହଁ। ହଁ, ହଁ।
କେନ୍ତା ବଦଳ ଓଡ଼ିଶୀ ଚମ୍ପୁ ଛନ୍ଦ ବି ହେବା ଧୀରେ ଧୀରେ ମାହୋଲଟା ବତରେ ଆସିଲାନ। ଯେନ୍ ଆଜ୍ଞା ମାନେ ଅଛନ୍ ସମସ୍ତେ ଜ୍ଞାନୀ ଗୁଣିଆନ।
ହଁ, ହଁ।
ତ କେନ୍ତା ବଦରେ ଆସୁଛେ?
କେନ୍ତା ବଦରେ?
ବ୍ରହ୍ମବୈବର୍ତ୍ତ ପୁରାଣର କଥା।
ହଁ, ହଁ।
ଦିନେ ପାର୍ବତୀ ମାତା ଶିବଙ୍କୁ ପଚରଉଛନ୍, ହେ ପ୍ରଭୁ, ମୁଇଁ କେନ୍ତିକିରି ଗୋଟେ ସନ୍ତାନର ଜନନୀ ହେଇପାରମି?
ହଁ। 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 ହଁ, ହଁ, ହଁ।
ଇ କଥା ମତେ ଟିକେ କହ।
କହ।
କାହିଁକି କାର୍ତ୍ତିକ ଯଦି ଜନ୍ମ ହେଇଛନ୍, ସେ ଷଢ଼ କୃତିକା, ଷଢ଼ କୃତିକା ଠାରୁ ଜାତ।
ହଁ। ହଁ। ହଁ, ହଁ।
ବାବୁରେ, ସେଥିରେ ଶିବ ପାର୍ବତୀଙ୍କର କିଛି ରୁଲ ନାଇନ।
ହଁ।
କିନ୍ତୁ ମୋର ବାବୁରେ, ଅକ୍ଷୟ ବ୍ରହ୍ମ ଭଗବାନଙ୍କର ମୋର ରେତରୁ କେନ୍ତିକିରି ମୁଇଁ ପୁତ୍ରବତୀରେ ହେଇପାରମି, ମାଟେ ହେଇପାରମି, ସେ କଥା ମତେ କହ।
ହଁ। ହଁ। ହଁ, ହଁ। କହ।
ଆରେ କହ କହ ମହାଦେବ ଏହାର ଉତ୍ତର।
ଏହାର ଉତ୍ତର ହେ, ଏହାର ଉତ୍ତର।
ମାନେ ପ୍ରେମ ସେ ଆଜ୍ଞା, ଗୋ ହତ୍ୟା, ସ୍ତ୍ରୀ ହତ୍ୟା, ନାରୀ ହତ୍ୟା, ଶିଶୁ ହତ୍ୟା, ବ୍ରହ୍ମ ହତ୍ୟା, ଇ ପାପ ମାନେ କଲେ।
ରାଧେ ଶ୍ୟାମ। ହଁ, ହଁ। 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 ହଁ, ହଁ।
ଶିବ ଆଜ୍ଞା ଶିଶୁ ହତ୍ୟା କରିଥିଲେ, ନିଜର ପୁଅକେ ମାରିଥିଲେ।
ହଁ, ହଁ।
କେତେ ପାପ ଲାଗିଥିଲା।
ହଁ।
ଏ ଭାଇ, କିଛି କିଛି ନାଇଁ।
ହଁ। ହଁ।
ହେ ଟେଙ୍ଗେ ଟେଙ୍ଗେ ଆରେ କଳାହାଣ୍ଡିଆ ଘୁମରା ଦି ସରିଗଲା।
ହଁ। ବେଶ।
ନୁହେଁ।
ହଁ।
ପାପ କେତେ ପ୍ରକାର, କେନ୍ କେନ୍ ପାପ କଲେ ଆମେ କାଁ କାଁ ପାପ ଶୁଣୁ ତ ମୋର ଭାଇ।
ହଁ, ହଁ। ହଁ।
ଏ ବିଲେ ଆଜ୍ଞା, ପାପ ହେଲା ତିନି ପ୍ରକାର।
ଓ। ହଁ, ହଁ।
କାୟିକ, ମାନସିକ, ବାଚିକ।
ବେଶ।
ଜଣେକେ ଟୁଣେ ଯଦି ଆଜ୍ଞା ହୁଡ଼ା କୁଦା କଲା, ଖରାପ ଭାଷା କହିଲା, ସେ ହେଲା ବାଚିକ ପାପ।
ହଁ, ହଁ। ହଁ, ହଁ। ହଁ, ହଁ।
ବଚନରେ ପାପ ଅର୍ଜନ କଲା।
ହଁ।
କାୟିକ ପାପ, କାହା ସାଙ୍ଗେ ମାଳ ମର୍ଦନ ଲାଗଲା କାୟାରେ, ସେଟା ହେଲା କାୟିକ।
ହଁ। ହଁ। ବେଶ। ହଁ। ହଁ, ହଁ।
ମାନସିକ ପାପ ଆଜ୍ଞା, ଜଣଙ୍କର କଥା ଯଦି ମନେ ଖରାପ ଚିନ୍ତା କଲା, ସେ ହେଲା ମାନସିକ ପାପ।
ହଁ, ହଁ। ହଁ, ହଁ। ହଁ। ବେଶ।
ପାପ କେତେ ଭାଗରେ ବିଭକ୍ତ?
ହଁ, ହଁ।
ତିନି ଭାଗରେ ବିଭକ୍ତ।
ହଁ, ହଁ।
ଆର କେନ୍ତା କେନ୍ତା ପାପ ଅଛି?
କେନ୍ତା ଅଛି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାବୁରେ ସୁଭଦ୍ରା ପରିଣୟରେ ଲେଖିଲେ।
ହଁ। ବେଶ। ହଁ, ହଁ।
କାଁ ବୋଲିକିରି?
କାଁ ବୋଲି?
ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ।
ହଁ, ହଁ। ପରର ଧନକୁ ଆଶା ବଢ଼ାଇଲେ ଲାଗଇ ବହୁତ ପାପ।
ଆମର ପାଲିକା ବାଲେ ଯେନ୍ତା କରିଛନ୍, ଆହେ ଆମର ଭାଇମାନେ ତ ପୂଜା ଅନୁଷ୍ଠାନ କରିଛନ୍, ଚାନ୍ଦା ଭେଦା କରିଥିବେ, ସକାଳୁ ପଲଉ କ୍ଷୀରି ପୁରୀ ଯାହା ବନେଇଛେ ତିନି ବୁଲିଆ କରି ଠୁକାମ ଦେମା।
ହଁ, ହଁ। ହଁ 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 ହଁ।
ଏଇଟା ପରର ଧନକେ ଆଶା ହେଇଗଲା ଆଜ୍ଞା, ଇତି ମହାପାପ ରେ। ପରର ଧନକୁ ଆଶା ବଳାଇଲେ
ଲାଗଇ ବହୁତ ପାପ, ପରର ଧନକୁ ଆଶା ବଢ଼ାଇଲେ ଲାଗଇ ବହୁତ ପାପ।
ଦେଖି ପର ନାରୀ
କାମେ ହେଲେ ଘରି, ଦେଖି ପର ନାରୀ କାମେ ହେଲେ ଘରି।
ଆଜ୍ଞା, ପରର ନାରୀ କେ, ପର ସ୍ତ୍ରୀ କେ, ପର ଦାରାକେ ଦେଖିକିରି ଯଦି ଆମେ କାମ ବାଣରେ ଦଗ୍ଧ ହେମା, କନ୍ଦର୍ପ ଆଜ୍ଞା ପଞ୍ଚବାଣ।
ହଁ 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 ହଁ
ଏ ଭାଇ, କନ୍ଦର୍ପର ପାଞ୍ଚଟା ବାଣ କେନ୍ କେନ୍ଟା ଜାଣିଛ?
ହଁ
ଅରବିନ୍ଦ, ଅଶୋକାଞ୍ଚ, ଚୁତଞ୍ଚ, ନବମଲ୍ଲିକା, ନୀଲୋତ୍ପଳା ପଞ୍ଚୈତେ ପଞ୍ଚବାଣ ପ୍ରକୀର୍ତ୍ତିତା।
ହଁ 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 ହଁ।
ଟୁଣୁ ନା ଭାଙ୍ଗେ ମୋର ଭାଇ। ହଁ, କାହା ବୋଲୁଛେ?
କାଁ ବୋଲଛେ?
ପରର ଧନକୁ ଆଶା ବଳାଲେ ଲାଗଇ ବହୁତ ପାପ, ଦେଖି ପର ନାରୀ କାମେ ହେଲେ ଘାରି।
ବହୁତ ପାପ। ଆରେ କାଣା ହେବା?
କାଣ ହେବା? ଯମ ଭାଙ୍ଗେ ତାର ଦର୍ପ ହେ।
ଯମ ଭାଙ୍ଗେ ତାର ଦର୍ପ, ସେ ତ ଯମ ଭାଙ୍ଗେ ତାର ଦର୍ପ ରେ, ସେ ତ ଯମ ଭାଙ୍ଗେ ତାର ଦର୍ପ।
ଆର କା ବୋଲୁଛେ?
କାଁ ବୋଲଛେ?
ହତ୍ୟା କଲେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ
ବଳି, ସ୍ତ୍ରୀ ହତ୍ୟା ତାଠୁ ବଳି, ସ୍ତ୍ରୀ ହତ୍ୟା ତାଠୁ ବଳି।
ଯେନ୍ତା ମୁଇଁ ପଚରେଇଦିନି ଭାଇ ଆଜ୍ଞା, ଗୋ ହତ୍ୟା ଯଦି ଜଣେ କରୁଛି ପାପ କେତେ ଲାଗବା?
ହଁ ହଁ ହଁ
ମହାମୁଦ୍ଗଳ ପୁରାଣରେ ପ୍ରମାଣ ରହିଲେ।
ହଁ ହଁ।
କାଁ ବୋଲିକିରି?
କାଁ ବୋଲେ?
ଭଗବାନ ମଙ୍ଗଳ କରୁନ୍ ଆମର ଆଜ୍ଞାଙ୍କର ବୋଲାନନ୍ଦ କବାର।
ହରି ବୋଲ।
ଆମର ସର୍ବ ଦର୍ଶକ ସମାଜ, ମା ଭଉଣୀ, ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ବାବୁରେ ସେ ମଙ୍ଗଳମୟ ଭଗବାନ ମଙ୍ଗଳ କରନ୍ତୁ ବୋଲାନନ୍ଦ କବାର।
ହଁ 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 ହଁ। ହରି ବୋଲ।
ଆଜ୍ଞା, ପୁରାଣ ପ୍ରମାଣ ଦେଲେ ଗୁହା ପାପ ଯୁଗାନ୍ତେକ, ସ୍ତ୍ରିୟା ପାପ ଚତୁର୍ଯୁଗ, କଳ୍ପାନ୍ତେ ଚ ବ୍ରହ୍ମ ପାପ ବ୍ରହ୍ମ ଶ୍ଲାଘନ ସିଦ୍ଧ୍ୟତି।
ହଁ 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 ହଁ
ଗୋ ହତ୍ୟା କଲେ ଏକ ଯୁଗ ପର୍ଯ୍ୟନ୍ତ ପାପ ଲାଗେ।
ହଁ ହଁ
ସ୍ତ୍ରିୟା ପାପ ଚତୁର୍ଯୁଗ, ଯେ ସ୍ତ୍ରୀ ହତ୍ୟା କରେ ଚାରି ଯୁଗ ପର୍ଯ୍ୟନ୍ତ ପାପ ଲାଗେ।
ହଁ ହଁ ହଁ
କଳ୍ପାନ୍ତେ ଚ ବ୍ରହ୍ମ ପାପ, ଯେ ବ୍ରହ୍ମ ହତ୍ୟା କରେ ଏକ କଳ୍ପ ପର୍ଯ୍ୟନ୍ତ ପାପ ଲାଗେ, ବ୍ରହ୍ମ ଶ୍ଲାଘନ ସିଦ୍ଧ୍ୟତି।
ହଁ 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 ହଁ। ବେଶ।
ଆର କାଁ ବୋଲୁଛେ?
ହଁ ବୋଲଛେ?
ଗୋ ହତ୍ୟା କଲେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି।
ହଁ ହଁ।
ଏ ବିଲେ ଆରେ ପାପ ଯେ ଲାଗଇ
ଓ ବିଧବା ନାରୀକୁ, ପାପ ଯେ ଲାଗଇ ବିଧବା ନାରୀକୁ, ପାପ ଯେ ଲାଗଇ ବିଧବା ନାରୀକୁ।
ପାପ ସେ ବିଧବା ନାରୀକେ ଲାଗସି।
ହଁ।
କାଁ ବୋଲୁଛେ?
କାଁ ବୋଲଛେ?
କୋଳେ ଧରି କଲେ କେଲି ହେ,
ସେ ତ କୋଳେ ଧରି କରେ କେଲି, ସେ ତ କୋଳେ ଧରି କରେ କେଲି ରେ, ସେ ତ କୋଳେ ଧରି କରେ କେଲି।
ହେଲେ ଭାଇ, ମୁଇଁ ପାପର ପରିମାଣଟା କହିଲି ଆଜ୍ଞା, କିନ୍ତୁ ଏ ପାପରୁ ମୁକ୍ତିର ପନ୍ଥା କେନ୍ତା ଅଛି?
ହଁ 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 ହଁ
ଆମେ ଗୋ ହତ୍ୟା କଲା ଏକ ଯୁଗ ପାପ ଲାଗବା, କିନ୍ତୁ କେନ୍ ଭାବରେ ସ୍ଥିତି କଲେ ସେ ପାପରୁ ଆମେ ମୁକ୍ତି ପାଇମା?
ହଁ ହଁ। ବେଶ।
ବ୍ରହ୍ମ ହତ୍ୟା କର୍ମା ଏକ କଳ୍ପ ପାପ ଲାଗବା, କେନ୍ ଉପାୟ କଲେ ସେଥିରୁ ମୁକ୍ତି ପାଇମା?
ହଁ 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 ହଁ।
ସ୍ତ୍ରୀ ହତ୍ୟା କଲେ ଚାରି ଯୁଗ, ଉପାୟ କାଣା ମୁକ୍ତି ଅଛି ଭାଇ?
ବେଶ।
ଉଠିଲେ କି ଉତ୍ତର ଦେବ। ଆର୍ ହେ ଚାରିଟା ସମ୍ବଲପୁରୀ ଗିଳିଚା କି ଚାଲା, ଗିଳିଚା କି ଚାଲା, ଗିଳିଚା କି ଚାଲା ଥାଇ ଦିଅ।
ହଁ ହଁ
ଆସବା ଗଣେଶଙ୍କର ବିଷୟ କଥା, କଳିଯୁଗର କଥା ଭାଇ ତମକୁ ଜଣା ନାନ ଜାଣିଛ?
ହଁ ହଁ ହଁ
ଯଦି ଜାଣିଛ ବୋଲେ ଫେର ଗୋଟେ ପିରିୟଡ଼ ମୁଇଁ ଛାଡ଼ମି।
ହଁ
ଚେଷ୍ଟା କର। ପ୍ରକୃତିରେ ଚାରି ଯୁଗରେ ଚାରି ଗଣେଶ, ତିନିଟା ଗଣେଶର କଥା କୁହାଯାଇଛି ଏବଂ କଳିଯୁଗରେ ଗଣେଶଙ୍କର ଅବତାର କାଣା ଅଛି ଜାଣିଛ ଭାଇ?
ହଁ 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 ହଁ
ଓ ଭାଇ, ଚାହା ତ ଭଟ ଭଟ ପିନୁଛ ଏକଦମ, ଥାବେ ପିଅ ହୋ, ଯିବୁ ଯିବା ପୁଡ଼ି ଯିବା, ଯାହା ବି ହଉ।
ହଁ
ତ ଆଜ୍ଞା, ଆଜି ଯେନ୍ ଗଣେଶଙ୍କୁ ଆମେ ପୂଜା କରୁଛୁ, ଦ୍ୱାପର ଯୁଗର ଗଣେଶ କେମିତିକି ସେ ଆବିର୍ଭାବ ହେଲେ?
ହଁ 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 ହଁ
ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ ଯେନ୍ଟା ଗାମା ଆଜ୍ଞା ପୁରାଣ ନାଁ ଧରିକିରି କହୁଥିମା ବୋଲେ ଆଜ୍ଞା ମାନେ କାଲକେ ସକାଳୁ ଯାଇକି ଡୁଙ୍ଗଲେ ସେ ଅମକା ଗାଁର ଗାଁ ସତ୍ କହୁଥିଲା କି ମିଛ କହୁଥିଲା ଜାଣିପାରିବେ।
ହଁ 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 କାଁ ବୋଲଛେ?
କାଁ ବୋଲୁଛେ? ଏ ପିଲେ ପିଲାମାନେ, ଆମର ଭାଇମାନେ ବିଷୟ ଗାମେ କି ସମ୍ବଲପୁରୀ କର୍ମା, ଯେନ୍ଟା ବଲବ ସେଟା କର୍ମା, ସବୁ ଭରପୁର ଅଛି। ସମ୍ବଲପୁରୀ ହେବା। ଆଚ୍ଛା ହଉ,